ଲୋକଟି ଏ କଥା କହୁଛି, ମୁଁ 40 ଲକ୍ଷ ଚାଇନା ଭୂତ ମଗେଇଥିଲି, ରଷିଆ ଭୂତ ମଗେଇଥିଲି, ସେଇଟା ପ୍ରଥମତଃ ଗୋଟେ ବଦ୍ଧ ପାଗଳ। ଆଗାମୀ ଦିନରେ ଗୋଟେ ବାତ୍ୟା ତିଆରି କରିବ, ଭୂତ ବି ମଗେଇବ, ଲୋକଙ୍କୁ କେଉଁଠି କରିକି ଦେଖେଇବ। ମୁଁ ମୋହନ ମାଝୀ ସରକାରଙ୍କୁ ଯଥାଶୀଘ୍ର କହୁଛି, ଏଇଭଳି ପାଗଳମାନେ ଯେତେବେଳେ ଜନ୍ମ ନେଉଛନ୍ତି ତାକୁ ଯଥାଶୀଘ୍ର ପୋଲିସ ଲଗେଇ ଆରେଷ୍ଟ କରିକିରି ତାକୁ ଲାଇଫର କରିଦିଅନ୍ତୁ। ସବୁଦିନ ସେ ଜେଲ୍ ଭିତରେ ରହୁ, ସେଇଠି ସେ ଭୂତ ପ୍ରେତକୁ ମଗାଉ, ଜେଲ୍ ପାଚେରୀ ଭାଙ୍ଗି ପୁଣି ଆସୁ, ପୁଣି ପାଚେରୀ ତିଆରି କରୁ ଭୂତ ପ୍ରେତ ଲଗେଇ, ତାହେଲେ ଚଳିବ। ଯିଏ ଭାଡ଼ୁଆ ତାର କାମ ହେଲା ଏମିତି ଗୁଡ଼ିଏ ନେଗେଟିଭ୍ କଥା କହିବ। ଆଜି ପେଣ୍ଡାଲରେ ସେ ନଚେଇବ, କାଲି କହିବ ଘର ଆଗରେ ନଚେଇବି, ପରଦିନ କହିବ ଭୂତ ପଟେଇକି ମୋହନ ମାଝିକି ଆକ୍ସିଡେଣ୍ଟ କରେଇଦେବି, ତାର ଦିନ କହିବ ଭାରତର ରାଷ୍ଟ୍ରପତି ଆସୁଛନ୍ତି ମୋ ଭୂତ ପଠେଇକି ତାଙ୍କ ଫ୍ଲାଇଟ୍କୁ ସ୍କ୍ରାଚ୍ କରିଦେବି। ଏଭଳି କଥା ସେଇମାନେ କହିବେ। ଯେଉଁ ଲୋକଟି ଏ କଥା କହୁଛି, ମୁଁ 40 ଲକ୍ଷ ଚାଇନା ଭୂତ ମଗେଇଥିଲି, ରଷିଆ ଭୂତ ମଗେଇଥିଲି, ସେଇଟା ପ୍ରଥମତଃ ଗୋଟେ ବଦ୍ଧ ପାଗଳ। ନିଜେ ହାଇଲାଇଟ୍ ହେବା ପାଇଁକି ଗୁଡ଼ିଏ ନେଗେଟିଭ୍ କଥା ସେ କହୁଛି। ଆଗକୁ ମଧ୍ୟ ସେ ଜାରି ରଖିବ ଏ କଥା। ଆଗାମୀ ଦିନରେ ଗୋଟେ ବାତ୍ୟା ତିଆରି କରିବ, ଭୂତ ବି ମଗେଇବ, ଲୋକଙ୍କୁ କେଉଁଠି କରିକି ଦେଖେଇବ। ତେଣୁ ଏଭଳି କପୋଳକଳ୍ପିତ କଥାକୁ ଆପଣ ଶ୍ରବଣ କରନ୍ତୁ ନାହିଁ। ଏହାଦ୍ୱାରା ସମାଜ ଉପରେ ଗୋଟେ କୁପ୍ରଭାବ ପଡ଼ୁଛି। ସମାଜର ଆପଣମାନେ ସିନା ଆମେ ରାଜଧାନୀରେ କେହି ଏଇ ଜାଗାଟା ମିଡ଼ିଆମାନଙ୍କର ଜାଗା, ଆପଣମାନେ ବାଇଟ୍ ନେଉଛନ୍ତି, କିନ୍ତୁ ଲକ୍ଷ ଲକ୍ଷ ଲୋକ ଯେତେବେଳେ ଏ ବାଇଟିକି ଦେଖୁଛନ୍ତି, ବଦ୍ଧ ପାଗଳଟେ କହୁଛି ଯେ ମୁଁ ଭୂତ ପ୍ରେତକୁ ଡକେଇଥିଲି, ସେମାନେ ଫାଇଟ୍ କଲେ, ଫାଇଟ୍ କରିବା ପରେ ଖଣ୍ଡିଆ ଭୂତ ସହିତ ତାଙ୍କର ଲଢ଼େଇ ହେଲା ଏବଂ ବାତ୍ୟା ହଟିଗଲା। ସଜ୍ଜନ, ମୁଁ କହିବାକୁ ଚାହେଁ, ବାତ୍ୟା ସ୍ୱଧର୍ମରେ ହୁଏ। ଏଇଟା ହେଉଛି ନେଚର, ପ୍ରକୃତିର ପରିବେଶରୁ ହିଁ କ୍ରିଏଟ୍ ହେଇଥାଏ। ଏକୁ ଅଟକେଇଲା ଭଳି ତାକତ କାହା ନାଁରେ ନାହିଁ। ଯଦି ଜଣେ ଲୋକ କହିବ ଯେ ମୁଁ ଭୂତ ପ୍ରେତକୁ ମଗେଇଲି, ଆପଣମାନେ କାହା ନାଁରେ ଆଜି ପର୍ଯ୍ୟନ୍ତ ଦେଖିଛନ୍ତି, ଆପଣଙ୍କ ଜନ୍ମରୁ ଆଜି ପର୍ଯ୍ୟନ୍ତ ଦେଖିଛନ୍ତି କେହି ବାତ୍ୟା ଏଗନେଷ୍ଟରେ ଗୋଟେ କେସ୍ କରିଛି? କେହି ଭୂତ ପ୍ରେତ ନାଁରେ ଗୋଟେ କେସ୍ କରିଛି? କୌଣସି ଥାନାରେ ଗୋଟେ କେସ୍ ଅଛି ମୁଁ ଭୂତ ପ୍ରେତ ଆଉ ବାତ୍ୟାକୁ ନେଇକି ଗୋଟେ କେସ୍ କରିଛି ବୋଲି? ସେଭଳି କିଛି କଥା ନାହିଁ। ଏଇ ଯେଉଁ ବଦ୍ଧ ପାଗଳଟି ଏଭଳି କଥା କହୁଛି, ଥରେ ସେ ଜେଲ୍ ଯାଇକି ଆସିଛି, ଆଗାମୀ ଦିନରେ ମଧ୍ୟ ଜେଲ୍ ଯିବା ପାଇଁ ସେ ପ୍ରସ୍ତୁତି ହେଇଯାଇଛି। ତାର ମୃତ୍ୟୁକୁ ମଧ୍ୟ ଭୟ ନାହିଁ, ସେ ମରିବା ପାଇଁ ମଧ୍ୟ ପ୍ରସ୍ତୁତ ହେଇସାରିଛି। ନହେଲେ ଏଭଳି କଥା କହିକିରି ଲକ୍ଷ ଲକ୍ଷ ଲୋକଙ୍କୁ ମାନସିକ ସ୍ଥିତିକୁ ଧ୍ୱଂସ କରିବା, ନଷ୍ଟ କରିବା ସେ ଲାଗିପଡ଼ିଛି। ଏଇ କଥାକୁ ଆପଣ ଗୁରୁତ୍ୱ ଦିଅନ୍ତୁ ନାହିଁ। ଏବଂ ମୁଁ ମୋହନ ମାଝୀ ସରକାରଙ୍କୁ ଯଥାଶୀଘ୍ର କହୁଛି, ଏଇଭଳି ପାଗଳମାନେ ଯେତେବେଳେ ଜନ୍ମ ନେଉଛନ୍ତି ତାକୁ ଯଥାଶୀଘ୍ର ପୋଲିସ ଲଗେଇ ଆରେଷ୍ଟ କରିକିରି ତାକୁ ଲାଇଫର କରିଦିଅନ୍ତୁ। ସବୁଦିନ ସେ ଜେଲ୍ ଭିତରେ ରହୁ, ସେଇଠି ସେ ଭୂତ ପ୍ରେତକୁ ମଗାଉ, ଜେଲ୍ ପାଚେରୀ ଭାଙ୍ଗି ପୁଣି ଆସୁ, ପୁଣି ପାଚେରୀ ତିଆରି କରୁ ଭୂତ ପ୍ରେତ ଲଗେଇ, ତାହେଲେ ଚଳିବ। କହିଲେ ଆପଣଙ୍କୁ ତ ସେ ମଝିରେ ଥରେ ଜେଲ୍ ଯାଇକି ଆସିଛି, ଆଗାମୀ ଦିନରେ ପୁଣି ମଧ୍ୟ ଜେଲ୍ ଯିବା ପାଇଁ ପ୍ରସ୍ତୁତ ହେଇସାରିଛି। ସେ ସୁଧୁରିବ ନାହିଁ। ମୁଁ କହିଲି ପରା, ମୂର୍ଖଙ୍କୁ ଦେଲେ ଉପଦେଶ ଲାଗିବ ବ୍ରହ୍ମହତ୍ୟା ଦୋଷ। ମୂର୍ଖଙ୍କୁ ଆପଣ ପରିବର୍ତ୍ତନ କରିପାରିବେ? ଶୁଖିଲା କାଠ ଆଉ ମୂର୍ଖ ଲୋକ ଏମାନେ କେବେ ମୁଣ୍ଡ ନିଆନ୍ତି, ମୁଣ୍ଡ ନୁହାନ୍ତି ନାହିଁ। ଜ୍ଞାନୀ ଲୋକ ଏବଂ ଫଳନ୍ତୀ ବୃକ୍ଷ ଏମାନେ ମୁଣ୍ଡ ନୁହାନ୍ତି। ନମର୍ତ୍ତି ଫଳିନ ବୃକ୍ଷ ନମର୍ତ୍ତି ଗୁଣୀ ନହଜନ। ଗୁଣୀ ଲୋକ ହେଇଥିଲେ ସେ ସମାଜରେ ନିଜକୁ ନିଜ ବିବେକକୁ ଧୋକା ଦେବ ଯେ ମୋତେ ସମାଜ କିଛି କହିବ କି, ତାକୁ ଭୟ ଲାଗିବ। ଯେଉଁମାନେ ଇଜ୍ଜତକୁ ବିକ୍ରି କରିସାରିଛନ୍ତି, ଯେଉଁମାନେ ବଜାରରେ ନଷ୍ଟ ହୋଇସାରିଛନ୍ତି, ତାଙ୍କର ତ ଇଜ୍ଜତ ନାହିଁ। ଇଜ୍ଜତ ଯିବ କୁଆଡ଼େ? ଇଜ୍ଜତ ଯାଏ କାହାର? ଯାହାର ଥାଏ। ଯାହାର ଯାଇଛି ତାର କ'ଣ ଇଜ୍ଜତ ଯିବ ଆଉ? ତେଣୁ ମୋର କହିବାର କଥା, ଆପଣମାନଙ୍କ ଜରିଆରେ ମୁଁ ଏତିକି ଖାଲି କହିବାକୁ ଚାହେଁ, ଯେଉଁମାନେ ଏହାକୁ ଦେଖୁଛନ୍ତି, ଏ ବଦ୍ଧ ପାଗଳ ଏଗନେଷ୍ଟରେ ଆପଣ ବାଇଟ୍ ଲେଖନ୍ତୁ, ଖରାପ ଭାଷାରେ ମଧ୍ୟ ସମ୍ବୋଧନ କରନ୍ତୁ। ଏଇଟା ଗୋଟେ ଶୈତାନ, ଇଏ ବାରମ୍ବାର ଜେଲ୍ ଯିବା ପାଇଁ ପ୍ରସ୍ତୁତ ହେଇସାରିଛି। ନିଜେ ହାଇଲାଇଟ୍ ହେବା ଏବଂ ଲୋକଙ୍କୁ ଭ୍ରମିତ କରିବା ଏଇଭଳି ଲୋକଙ୍କର କାମ। ଇଏ ଏକୁଟିଆ ଜନ୍ମ ନାହିଁ, ଅନେକ ଲୋକ ଏମିତି ଜନ୍ମ ହେଇଛନ୍ତି। ଯେଉଁମାନେ ପ୍ରକୃତ ତତ୍ତ୍ୱ ଜାଣିଥିବେ, ଜ୍ଞାନ ଜାଣିଥିବେ, ବୁଦ୍ଧି ଜାଣିଥିବେ, ସେମାନେ ମିଡ଼ିଆକୁ ଷ୍ଟ୍ରଙ୍ଗ ଫେସ୍ କରିବେ। ବାବା ଆର୍ତ୍ତତ୍ରାଣ ନାଁରେ ଯେଉଁମାନେ ବାଇଟ୍ ଦେଉଛନ୍ତି, ଆପଣ ବାବା ଆର୍ତ୍ତତ୍ରାଣ ପାଖକୁ ଗଲେଣି, ହାତ ମାରିଦେଲେ ଭଲ ହେବ। ଆପଣ ଜମା ସେମିତି ଭାବନ୍ତୁ ନାହିଁ ଯେ ଆଧ୍ୟାତ୍ମିକ ବିଦ୍ୟାରେ କିଛି ନାହିଁ, କଥା ଭାବନ୍ତୁ ନାହିଁ। କୋଟିପତିର କୋଟି କୋଟି ଟଙ୍କା ମେଡ଼ିକାଲରୁ ହାର ମାନି ଯାଇପାରେ, କିନ୍ତୁ ଭକ୍ତର ଅଖଣ୍ଡ ଦୀପ କେବେ ହାର ମାନିବ ନାହିଁ। ଦୀପଟିଏ ଜଳେଇ ଦେଲେ ତାର କାମ ହେଇଯିବ। ବାବା ଆର୍ତ୍ତତ୍ରାଣଙ୍କ ନାଁରେ କେତେ କ'ଣ ହେଇଗଲା ଦୀର୍ଘ ବର୍ଷ ଧରି ତାଙ୍କ ରେଷ୍ଟରେ ଲୋକ ଟେକା ହେଇକି ଆସୁଛନ୍ତି, ଚାଲିକି ଯାଉଛନ୍ତି। ଆପଣ ଦେଖନ୍ତୁ, ବିଦ୍ୟାର ମହତ୍ତ୍ୱ ଅଛି। ସା ବିଦ୍ୟା ୟା ବିମୁକ୍ତ। ଯିଏ ପ୍ରକୃତରେ ସାଧନା କରିଥିବ, ସତ୍ କାର୍ଯ୍ୟରେ ଥିବ, ସତ୍ ମାନସିକତା ଥିବ, ଆଧ୍ୟାତ୍ମିକ ବିଦ୍ୟାକୁ ସାଧନ ବିଦ୍ୟା ବୋଲି ମାନିଥିବ, ନିଶ୍ଚିତ ଭାବରେ ସମାଜରେ କିଛି କଲ୍ୟାଣରେ ଲାଗିବ। ନଚେତ୍ ଭଣ୍ଡ ଭାଡ଼ୁଆମାନେ ଏମିତି କହୁଥିବେ, ଆପଣମାନେ ତାଙ୍କ ବାଇଟ୍ ନେଉଥିବେ, ଲୋକଙ୍କୁ ବିଶୃଙ୍ଖଳିତ କରୁଥିବେ। ଯିଏ ଭାଡ଼ୁଆ ତାର କାମ ହେଲା ଏମିତି ଗୁଡ଼ିଏ ନେଗେଟିଭ୍ କଥା କହିବ। ଆଜି ପେଣ୍ଡାଲରେ ସେ ନଚେଇବ, କାଲି କହିବ ଘର ଆଗରେ ନଚେଇବି, ପରଦିନ କହିବ ଭୂତ ପଟେଇକି ମୋହନ ମାଝିକି ଆକ୍ସିଡେଣ୍ଟ କରେଇଦେବି, ତାର ଦିନ କହିବ ଭାରତର ରାଷ୍ଟ୍ରପତି ଆସୁଛନ୍ତି ମୋ ଭୂତ ପଠେଇକି ତାଙ୍କ ଫ୍ଲାଇଟ୍କୁ ସ୍କ୍ରାଚ୍ କରିଦେବି। ଏଭଳି କଥା ସେଇମାନେ କହିବେ। ସେଇମାନେ ହେଲେ ସେମାନେ ହେଉଛନ୍ତି ଦାନବ। କଳିଯୁଗରେ ଏଗୁଡ଼ାକ ଅସୁର ଜନ୍ମ ନେଇଛନ୍ତି। ଏଥିରୁ ହେତୁବାଦୀ ଗୋଟେ ସେମାନେ ବି ଗୋଟେ ଅଛନ୍ତି, ହେତୁବାଦୀ ମଧ୍ୟ ସେମିତି କଥା କହୁଛନ୍ତି ଯେ ସୂର୍ଯ୍ୟଗ୍ରହଣ ଚନ୍ଦ୍ରଗ୍ରହଣ ଏଗୁଡ଼ା ସବୁ କିଛି ନୁହେଁ, ଏଗୁଡ଼ାକ ଆମେ ଖାଇବୁ, ଖାଇଲେ ଆମର କିଛି ହେବ ନାହିଁ। ଆପଣମାନେ କରନ୍ତୁ, କିନ୍ତୁ ଲୋକଙ୍କୁ ଭ୍ରମିତ କରନ୍ତୁ ନାହିଁ।